ବେଫିକର, ନା କାହାକୁ ଅଛି ଡର ନା କାହା ପ୍ରତି ଭୟ। ଏବେ ରାଜଧାନୀରେ ମାତିଛନ୍ତି କେବିଏନ୍ ଗ୍ରୁପ୍। ହାତରେ ମାଉଜର ଆଉ ଫାୟାର ହେଉଛି ଗୋଟିଏ ପରେ ଗୋଟିଏ ରାଉଣ୍ଡ ଗୁଳି।
ମାରେ
ଘଟଣା ସମୟର ଭିଡିଓ ଏବେ ଭାଇରାଲ ହୋଇଛି, ଯେଉଁଥିରେ ଜଣେ ବ୍ୟକ୍ତି ଫାଙ୍କା ଗୁଳି ଚଳାଉଥିବା ବେଳେ ଅନ୍ୟ ଜଣେ ଏହାକୁ କରିବାକୁ କହୁଛନ୍ତି। ଗୋଟିଏ ଦୁଇଟି ଏପରି ଏକାଧିକ ଗୁଳି ଚଳାଉଛନ୍ତି ବ୍ୟକ୍ତି ଜଣକ। ତେବେ ଏହି ଭିଡିଓ ପଛରେ କିଏ ରହିଛି ସେ ସମ୍ପର୍କରେ ଜଣାପଡ଼ିନି। ପୂର୍ବରୁ ମାରଣାସ୍ତ୍ର ସହ କେବିଏନ୍ ଗ୍ରୁପର କିଛି ଭିଡିଓ ଭାଇରାଲ ହୋଇଥିଲା। ଏହାପରେ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏହି ମାମଲାର ତଦନ୍ତ କରିବାକୁ ସ୍ପେଶାଲ ସ୍କ୍ୱାଡ୍ ଗଠନ ବି ହୋଇଛି। ତେବେ ପୁଣି ଥରେ ଏପରି ଭିଡିଓ ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଭିଡିଓରେ ଥିବା ବ୍ୟକ୍ତିମାନେ କିଏ? ଏହି ବନ୍ଧୁକ ସବୁ କେଉଁଠୁ ଆସୁଛି? ଏହା ପଛରେ କାମ କରୁଛି କି ବଡ଼ ଗ୍ୟାଙ୍ଗ? ଏସବୁକୁ ଖୋଜିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ବେଫିକର, ନା କାହାକୁ ଅଛି ଡର ନା କାହା ପ୍ରତି ଭୟ। ଏବେ ରାଜଧାନୀରେ ମାତିଛନ୍ତି କେବିଏନ୍ ଗ୍ରୁପ୍। ହାତରେ ମାଉଜର ଆଉ ଫାୟାର ହେଉଛି ଗୋଟିଏ ପରେ ଗୋଟିଏ ରାଉଣ୍ଡ ଗୁଳି। ଘଟଣା ସମୟର ଭିଡିଓ ଏବେ ଭାଇରାଲ ହୋଇଛି, ଯେଉଁଥିରେ ଜଣେ ବ୍ୟକ୍ତି ଫାଙ୍କା ଗୁଳି ଚଳାଉଥିବା ବେଳେ ଅନ୍ୟ ଜଣେ ଏହାକୁ କରିବାକୁ କହୁଛନ୍ତି। ଗୋଟିଏ ଦୁଇଟି ଏପରି ଏକାଧିକ ଗୁଳି ଚଳାଉଛନ୍ତି ବ୍ୟକ୍ତି ଜଣକ। ତେବେ ଏହି ଭିଡିଓ ପଛରେ କିଏ ରହିଛି ସେ ସମ୍ପର୍କରେ ଜଣାପଡ଼ିନି। ପୂର୍ବରୁ ମାରଣାସ୍ତ୍ର ସହ କେବିଏନ୍ ଗ୍ରୁପର କିଛି ଭିଡିଓ ଭାଇରାଲ ହୋଇଥିଲା। ଏହାପରେ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏହି ମାମଲାର ତଦନ୍ତ କରିବାକୁ ସ୍ପେଶାଲ ସ୍କ୍ୱାଡ୍ ଗଠନ ବି ହୋଇଛି। ତେବେ ପୁଣି ଥରେ ଏପରି ଭିଡିଓ ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଭିଡିଓରେ ଥିବା ବ୍ୟକ୍ତିମାନେ କିଏ? ଏହି ବନ୍ଧୁକ ସବୁ କେଉଁଠୁ ଆସୁଛି? ଏହା ପଛରେ କାମ କରୁଛି କି ବଡ଼ ଗ୍ୟାଙ୍ଗ? ଏସବୁକୁ ଖୋଜିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।